ଖୁବ୍ ଶୀଘ୍ର ଆସୁଛି ଆଉ ଏକ କୋଭିଡ ଟିକା। 30 କୋଟି ଟିକା ପାଇଁ ଅର୍ଡର କରିଛନ୍ତି କେନ୍ଦ୍ର ସରକାର। ପ୍ରଥମ ଦ୍ୱିତୀୟ ଟ୍ରାଏଲ୍ ପରେ ଏବେ ଟିକାର କ୍ଲିନିକାଲ ଟ୍ରାଏଲ୍ ଚାଲିଛି। ଟ୍ରାଏଲ୍ ସଫଳ ହେଲେ କୋଭାକ୍ସିନ୍ ପରେ ଏହା ହେବ ଦ୍ୱିତୀୟ ସ୍ୱଦେଶୀ ଟିକା। ଦେଶରେ ଟିକାର ଅଭାବକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନୂଆ ଆଶାର କିରଣ ଦେଖାଦେଇଛି। କୋଭାକ୍ସିନ୍ ପରେ ଦ୍ୱିତୀୟ ସ୍ୱଦେଶୀ ଟିକାକୁ ମଞ୍ଜୁରୀ ଦେବାକୁ କେନ୍ଦ୍ର ସରକାର ଆଶା ବାନ୍ଧିଛନ୍ତି। ଏନେଇ 30 କୋଟି ଟିକା ପାଇଁ ଅର୍ଡର ଦିଆସରିଛି। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ନାମକ ଟିକା କମ୍ପାନୀଠାରୁ 30 କୋଟି କୋଭିଡ ଟିକା କିଣିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। ଏଥିପାଇଁ କମ୍ପାନୀକୁ 1500 କୋଟି ଟଙ୍କା ଅଗ୍ରିମ ଦିଆସରିଛି। ଗୁରୁବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ପ୍ରଥମ ଦ୍ୱିତୀୟ ଟ୍ରାଏଲ୍ ସଫଳ ହେବା ପରେ ଟିକା ଏବେ କ୍ଲିନିକାଲ ଟ୍ରାଏଲରେ ରହିଛି। ତୃତୀୟ ଟ୍ରାଏଲ୍ ସଫଳ ହେବା ପରେ ଏ ବର୍ଷ ଅଗଷ୍ଟରୁ ଡିସେମ୍ବର ସୁଦ୍ଧା ଟିକା ଆସିଯିବ ବୋଲି ସରକାର ଆଶାବାଦୀ ଅଛନ୍ତି। ଏହି ଟିକା ଆରବିଡି ପ୍ରୋଟିନ୍ ସବ୍ ୟୁନିଟ୍ ପ୍ରକାରର। ସଫଳ ଟ୍ରାଏଲ୍ ହେଲେ କୋଭାକ୍ସିନ୍ ପରେ ଏହା ଦ୍ୱିତୀୟ ସ୍ୱଦେଶୀ ଟିକା ହେବ। ଗତକାଲି ଟିକା ନୀତି ନେଇ କେନ୍ଦ୍ର ସରକାରଙ୍କ ଉପରେ ସୁପ୍ରିମକୋର୍ଟ ବର୍ଷିଥିଲେ। ଆସନ୍ତା 2 ସପ୍ତାହ ଭିତରେ ଟିକା ନୀତି ବାବଦରେ ବିସ୍ତୃତ ରିପୋର୍ଟ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାରି ଭିତରେ କେନ୍ଦ୍ର ଟିକାକରଣକୁ ତ୍ୱରିତ କରିବାକୁ ଏଭଳି ପଦକ୍ଷେପ ନେଇଛି। Bureau report, Odisha Reporter.